କି କୁଆଡ଼େ ଯିବେ ମୁଁ ବି ଦେଖିବି। ଆଉ ବାଟ ନାହିଁ, ଆଉ ବାଟ ନାହିଁ। ଏଇ ଫୋନ ଦେଖୁଛନ୍ତି ତ? ଏଇ ଫୋନ ଦେଖୁଛନ୍ତି ତ? ଏଥିରେ ଆଉ ଟିକିଏ ପୂର୍ବରୁ ଯୋଉ ଆପଣ ସବୁ କଥା କହୁଥିଲେ ସବୁ ରେକର୍ଡିଂ କରିକି ରଖିଛି। କାଲି ସକାଳେ ଏଇ ଭିଡିଓ ଯେତେବେଳେ ଭାଇରାଲ ହବ ନା, ସେତେବେଳେ ଦେଖିବେ ଆପଣ ଯୋଉ ଅସଲ ଚେହେରାଟାକୁ ଲୁଚେଇକି ରଖିଛନ୍ତି ସମସ୍ତଙ୍କ ସାମ୍ନାରୁ, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବେ ଆପଣ। ବିଚାରୀ ମୋ ଭଉଣୀ ଦୁର୍ଗା, ତାକୁ ମିଛ ମର୍ଡର କେସରେ ଫସେଇଛନ୍ତି ଆପଣ। ଦେଖିବି ଦେଖିବି ଆପଣଙ୍କୁ କୋଉ ପୁଲିସ ରକ୍ଷା କରିବ କାଲି।
ଛି ବାବା ଛି, ତମେ ଏତେ ତଳକୁ ଖସିଯିବ ମୁଁ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମାନେ ତମେ ଦୁର୍ଗାଙ୍କୁ ଫସେଇବା ପାଇଁ ନିଜେ ନିଜକୁ ମାରିବାର ନାଟକ କରୁଥିଲ। ଛି।
ଛି। ଅଭି, ଆମର ଏ ବୁଢ଼ା ପାଖରେ କ'ଣ କାମ ଯେ? ଚାଲ, ଏଇ ଭିଡିଓକୁ କେମିତି ବି ହଉ ସେ ମିଡିଆ ହାଉସକୁ ପଠେଇବା, ସେ ପ୍ଲାନିଂ କରିବା।
ଚାଲ ଭାଉଜ।
ଚାଲ ଚାଲ ଚାଲ। ଅଭି।
ନାଇଁ ନାଇଁ ଭାଉଜ ନାଇଁ, ତମେ ଯାଅ, ତମେ ଯାଅ ଏଠୁ। ଭାଉଜ ଯାଅ, ଭାଉଜ ଯାଅ।
ଅପା, ଅପା, ମୁଁ ତମକୁ ଗୋଟେ କଥା କହିବାକୁ ଆସିଥିଲି, ବହୁତ ଜରୁରୀ କଥା।
କୋଉ କଥା? ଇଏ ମରିଗଲେ ବୋଲି ମୁଁ ମନ ଦୁଃଖ କରୁଛି କି ନାହିଁ ସେଇ କଥା?
ନାଇଁ ଅପା, ସେ କଥା କିଛି ବି ନୁହଁ। ଆକ୍ଚୁଆଲି ଅଭି ଏବେ କଲ୍ କରିଥିଲେ ଆଉ କହିଲେ ଯେ ଭାଇ ବଞ୍ଚିଛନ୍ତି।
ବଞ୍ଚିଛନ୍ତି? ହେଲେ ଏଇଟା କେମିତି ସମ୍ଭବ ହେଲା? ସେ ପରା ଗାଡ଼ି ବ୍ଲାଷ୍ଟରେ ଚାଲି ଯାଇଥିଲେ ନା?
ନାଇଁ ଅପା, ଏଇଟା ତାଙ୍କର ଗୋଟେ ଚାଲ ଥିଲା। ମାନେ ତାଙ୍କର ମର୍ଡର ଅଭିଯୋଗରେ ଦୁର୍ଗାକୁ ଜେଲ୍ ହେଇଯାଉ ଆଉ ତାପରେ ମିନି ଯୋଉଠି ଲୁଚିକି ଅଛି ସିଏ ବାହାରକୁ ଆସିଯାଉ, ଏଇଟା ତାଙ୍କର ଗୋଟେ ଚାଲ ଥିଲା ଅପା। ସିଏ ଏଇଟା ଗୋଟେ ପ୍ଲାନ୍ କରିଥିଲେ।
ଅଭି,
ହ୍ୟାଲୋ ଭାଇ,
ହଁ ଅଭି, କୋଉଠି ଅଛୁ ତୁ?
ଭାଇ ଭାଇ ମୋ କଥା ଶୁଣ, ଭାଉଜଙ୍କ ପଛରେ ବାବା ପଡିଯାଇଛନ୍ତି, ସେ ତାଙ୍କୁ ମାରିବା ପାଇଁ ଗୋଡଉଛନ୍ତି। ତମେ ନାଇଁ ନାଇଁ, ମୁଁ ତାଙ୍କୁ ପିଛା କରୁଛି, ତମେ ବ୍ୟସ୍ତ ହୁଅନି।
ଭାଇ, ପଚରା ଆଡ୍ରେସ କଣ? କୋଉଠି ଅଛନ୍ତି?
ଅଭି, ଅଭି, ତୁ ଏବେ କୋଉଠି ଅଛୁ? ମତେ ଆଡ୍ରେସ କହ। ଠିକ ଅଛି ଅଭି, ଅଭି, ମୋ କଥା ଶୁଣ, ତୁ ଜମା ବ୍ୟସ୍ତ ହୋନା। ଆମେ ଯାଇକି ତୋ ପାଖରେ ପହଞ୍ଚୁଛୁ। ଦୁର୍ଗା ମୋ ପାଖରେ ଅଛନ୍ତି।
ଦୁର୍ଗା? ଦୁର୍ଗା ତମ ସାଙ୍ଗରେ ଅଛନ୍ତି?
ହଁ ଅଭି, ଦୁର୍ଗା ମୋ ସାଙ୍ଗରେ ଅଛନ୍ତି। ଶୁଣ ଅଭି, ତୋ ପାଖରେ ପହଞ୍ଚିକି ସବୁ କଥା କହୁଛି ତତେ।
ଆଚ୍ଛା ହଉ, ଠିକ ଅଛି।
ଆଡ୍ରେସ୍ ତ ଶୁଣିଲ, ଏବେ ସେପଟକୁ ଗାଡ଼ି ଚଲା।
ହଁ ଭାବି, ମୁଁ ଚଲାଉଛି।
ହେ ଭଗବାନ, ଭଗବାନଙ୍କ ଦୟାରୁ ସ୍ତୁତିକୁ ଖବର ମିଳିଗଲା।
ମିନି, କୁଆଡ଼େ ଗଲୁ ତୁ? କୁଆଡ଼େ ଗଲୁ?
ଅନେକ ଦିନ ଧରି ସେ ରାକ୍ଷସ ଗୁମ୍ଫା ବାହାରେ ସେମିତି ବସିକି ରହିଲା। ସେଥିପାଇଁ ମାତା କାଳୀ ରୂପ ଧରି ଗୁମ୍ଫା ବାହାରକୁ ଆସିଲେ। ଆଉ ତାପରେ ତ ଯାହା ହେଲା ସାରା ଦୁନିଆ ଜାଣିଲା।
ଆଚ୍ଛା, ତୁ ତାହେଲେ ଏଇଠି ଲୁଚିକି ରହିଛୁ ଦୁର୍ଗା ମାତାଙ୍କର ପଛପଟେ। କଣ ଭାବୁଛୁ ତୁ, ମା ଦୁର୍ଗା ତତେ ବଞ୍ଚେଇବେ? ଚାଲ ଚାଲ, ଆଜି ଏଠି କେବଳ ତୁ ଅଛୁ ଆଉ ମୁଁ ଅଛି ଆଉ ମା ଦୁର୍ଗା ଅଛି। କେହି ତତେ ବଞ୍ଚେଇ ପାରିବେନି।
ମତେ ଛାଡ଼ିଦିଅ, ମତେ ଛାଡ଼ି। ଦେଖ, ଯେ ଜନ୍ମ ହିଁ ହେଇନି ତା ଉପରେ ଏତେ ରାଗ କାହିଁକି?
ଏଇଥିପାଇଁ ଯେ ସିଏ ବଞ୍ଚିଲେ ମୁଁ ମରିବି, ଆଉ ମୁଁ ବଞ୍ଚିବାକୁ ହେଲେ ତାକୁ ମରିବାକୁ ପଡ଼ିବ।
ନାଇଁ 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 ଦିଦି, ତୋର କିଛି ବି ହବନି, ତୋ ଛୁଆର ବି କିଛି ହବନି, ମୁଁ ଅଛି ନା, ତୁ ଚିନ୍ତା କରନା।
ଦୁର୍ଗା, ଦୁର୍ଗା, ମୋ ଛୁଆର କିଛି ହବନି ନା?
ନାଇଁ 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 ଦିଦି, ତୋ ଛୁଆର କିଛି ବି ହବନି।
ବଞ୍ଚେଇ, ପ୍ଲିଜ ବଞ୍ଚେଇ ଦେ।
ଇନ୍ଦ୍ରଜିତ, ଇନ୍ଦ୍ରଜିତ ମାରୁତି, ମୋ ଅମର, ମତେ କେହି ମାରିପାରିବେନି, କେହି ନୁହେଁ, କେହି ନୁହେଁ, କେହି ନୁହେଁ। ମତେ ମାରିବା ଲୋକକୁ ଜନ୍ମ ଦେବାକୁ ଯାଉଥିଲା ଏମିନି, ମୁଁ ଏବେ ତାକୁ ଧ୍ୱଂସ କରିଦେଇଛି, ଧ୍ୱଂସ।
ଦୁର୍ଗା, ବହୁତ କଷ୍ଟ ହଉଛି ଦୁର୍ଗା, ବହୁତ କଷ୍ଟ, ପେଟ ବହୁତ କଷ୍ଟ ହଉଛି ଦୁର୍ଗା।
ନାଇଁ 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 ଦିଦି, କିଛି ହବନି, ତୋ ଛୁଆର କିଛି ହବନି।
ଦୁର୍ଗା, ମୋ ଛୁଆର କିଛି ହବନି ନା?
ନାଇଁ ନାଇଁ, କିଛି ବି ହବନି।
ପ୍ଲିଜ, ପ୍ଲିଜ, ମୋ ଛୁଆକୁ ବଞ୍ଚେଇ ଦେ, ପ୍ଲିଜ, ପ୍ଲିଜ, ପ୍ଲିଜ।
ହଁ, କିଛି ହବନି। ଆରେ କାନ୍ଦନି। ନାଇଁ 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 ଦିଦି, ତୁ ଚିନ୍ତା କରନା, ତୋର କିଛି ବି ହବନି, ଆମେ ଅଛୁ ନା। ମୁଁ ତୋ ଛୁଆର କିଛି ବି କ୍ଷତି ହେବାକୁ ଦେବିନି। ଆରେ ତମେ ଦି ଜଣ ଚାହିଁଛ କଣ? ଯାଅ, ଗାଡି ନେଇକି ଆସ।
ଦେଖନ୍ତୁ ସାର୍, ଆପଣ ଯୋଉ ଅଭିଯୋଗରେ ମୋ ସ୍ତ୍ରୀଙ୍କୁ ଆରେଷ୍ଟ କରିଥିଲେ ସେ ଅଭିଯୋଗ ଏବେ ମୂଲ୍ୟହୀନ, କାହିଁକିନା ମୋ ବାବା ବଞ୍ଚିଛନ୍ତି। ଆପଣଙ୍କୁ ବିଶ୍ୱାସ ହଉନି ତ ପାଖ ମନ୍ଦିରରେ ଯାଇ ଆପଣ ଦେଖିପାରନ୍ତି, ସେ ଜଖମ ହେଇକି ପଡ଼ିଛନ୍ତି। କିନ୍ତୁ ସାର୍ ପ୍ଲିଜ୍ ଏବେ ପାଇଁ ଆମକୁ ଯିବାକୁ ଦିଅନ୍ତୁ, କାହିଁକିନା ଭାଉଜଙ୍କ ଦେହ ଏବେ ଠିକ୍ ନାହିଁ, ଆମକୁ ହସ୍ପିଟାଲ ପହଞ୍ଚିବା ନିହାତି ଦରକାର। Please sir.
ଦେଖନ୍ତୁ, ଆପଣ ଯିବାର ଅଛି ତ ଆପଣ ଯାଆନ୍ତୁ, କିନ୍ତୁ ଦୁର୍ଗା ମ୍ୟାଡ଼ାମ ଏଇଠି ରହିବେ, ସିଏ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବେ।
ସାର୍, କ'ଣ ଆପଣଙ୍କୁ ମୋ କଥା ବିଶ୍ୱାସ ହଉନି? ଆଚ୍ଛା ହଉ ଠିକ୍ ଅଛି, ଆପଣଙ୍କୁ ମୁଁ ପ୍ରମାଣ ଦେଖାଉଛି। ଆରେ ମୋ ଫୋନ୍ଟା କୁଆଡ଼େ ଗଲା? ମୋ ଫୋନ୍ଟା ମୁଁ ପାଉନାହିଁ। ମୁଁ ସତ କହୁଛି ସାର୍, ମାନେ ସେଇ ଫୋନ୍ରେ ହିଁ ବାବାଙ୍କ ବିରୁଦ୍ଧରେ ସବୁ କିଛି ପ୍ରମାଣ ଥିଲା। ମୋତେ ବିଶ୍ୱାସ କରନ୍ତୁ, ବାବା ବଞ୍ଚିଛନ୍ତି। ଫୋନ୍ଟା କୋଉଠି କ'ଣ ପଡ଼ିଗଲା ମୁଁ ତ ନିଜେ ବି ଜାଣିପାରୁନି।
ବିନା ପ୍ରମାଣରେ ଆମେ କାହାରି କଥା ବିଶ୍ୱାସ କରିପାରିବୁନି।
ସାର୍, ମୁଁ ଆପଣଙ୍କୁ ପ୍ରମାଣ ଦେଇଥାନ୍ତି, କିନ୍ତୁ ମୋ ଫୋନ୍।
ଅଭି, ଏତେ ଯୁକ୍ତି କଣ ପାଇଁ ଅଭି? ତୁ ଜାଣିପାରୁନୁ ମିନିଙ୍କର ଅବସ୍ଥା କେତେ ଖରାପ? ଆଉ ତମକୁ ସେମାନେ ନେଇକି ଯିବେ, ପୋଲିସ ଷ୍ଟେସନ ନେଇକି ଯିବେ, କେବେ ବି ଛାଡ଼ିବେନି ଏଠି। ତମେ ଗାଡିରୁ ଓହ୍ଲଉନ କଣ ପାଇଁ? କଣ ମୋ ଛୁଆ ମରି ସାରିଲା ପରେ ଓହ୍ଲେଇବ? ଯାଅ।
ଏବେ ଆପଣ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। କଣ୍ଡେଇ ମ୍ୟାଡ଼ାମକୁ ନିଅ।
ନାଇଁ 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 ନାଇଁ, ଦୁର୍ଗା, ଦୁର୍ଗା, ପ୍ଲିଜ, ତୁ କୁଆଡେ ଯାନି, ମତେ ଛାଡ଼ିକି ତୁ କୁଆଡେ ଯାନି।
ଦିଦି, ଦିଦି, ଟିକେ ରୁହ ଟିକେ।
ମତେ ତୋର ଆବଶ୍ୟକତା ଅଛି, ମୋ ପେଟରେ ଥିବା ଛୁଆକୁ ତୋ ଆବଶ୍ୟକତା ଅଛି। ଦୁର୍ଗା, ପ୍ଲିଜ, କୁଆଡେ ଯାନି, ପ୍ଲିଜ।
ନାଇଁ ନାଇଁ ଦିଦି, ତୋ ଅବସ୍ଥା ଏବେ ଯାହା, ତୋର ହସ୍ପିଟାଲ ପହଞ୍ଚିବା ନିହାତି ଦରକାର। ତୁ ମୋ ପାଇଁ ଚିନ୍ତା କରନି, ତୁ ବ୍ୟସ୍ତ ହନି। ହଁ, ମୁଁ ଠିକ ସମୟରେ ଆସି ପହଞ୍ଚିଯିବି। ହଁ, ତୁ ଚିନ୍ତା କରନି ଦିଦି, ତୁ ହସ୍ପିଟାଲ ଯା, ମୁଁ ଆସିବି। ହଁ, ମୁଁ ଆସିବି, ଯିବାକୁ ପଡ଼ିବ। ପ୍ଲିଜ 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 ପ୍ଲିଜ।
ନାଇଁ ନାଇଁ, ଦୁର୍ଗା, ଦୁର୍ଗା, ତୁମେ ସେମିତି କଣ? ଦୁର୍ଗା, ପ୍ଲିଜ, କୁଆଡେ ଯାନି ଦୁର୍ଗା, ଦୁର୍ଗା ଯାନି, ପ୍ଲିଜ, ପ୍ଲିଜ। ନାଇଁ ନାଇଁ, ଦୁର୍ଗା, ଦୁର୍ଗା।
ତମେ ଏମିତି କଣ ପାଇଁ ହଉଛ? ଆମକୁ ହସ୍ପିଟାଲ ଯିବା ନିହାତି ଦରକାର।
ଦୁର୍ଗା।
ଅଭି, ଅଭି, ଠିଆ ହେଇକି ରହିଲୁ କଣ ପାଇଁ? ଗାଡି ଚଲା।
ଅପା,
ମୀରା,
ଅପା, ମୋର ଆକ୍ଚୁଆଲି ତମ ସହିତ କିଛି କଥା ଥିଲା।
ମୀରା, ଏତେ ଡରିଲା ପରି ଲାଗୁଛୁ, କଣ ହେଇଛି?
ନାଇଁ ଅପା, ମୁଁ ଭାବୁଥିଲି ଯେ ତମେ ଯେହେତୁ ଭାଇଙ୍କୁ ଏବେ ତ୍ୟାଗ କରିଦେବା କଥା ଭାବିଲଣି, ତ ଏ କଥା ମୋର ତମକୁ କହିଦେବା ନିହାତି ଜରୁରୀ। ଆଉ ଲୁଚେଇକି କିଛି ବି ଲାଭ ନାହିଁ। ମନେ ଅଛି ଅପା, ତମେ ମତେ ପ୍ରୀତି ବିଷୟରେ ପଚାରୁଥିଲ ନା? ମତେ ପଚାରୁଥିଲ ଯେ ତାର ବାପା କିଏ ବୋଲି। ଆଉ ମୁଁ ତମକୁ କହିଥିଲି ଯେ ସମ୍ଭବ ଆଉ ମିନିର ବାହାଘର ପରେ ମୁଁ ତମକୁ ସବୁ ସତ କଥା କହିଦେବି। ଅପା, ସତ କଥା ହେଲା ପ୍ରୀତି ମୋ ଝିଅ ନୁହଁ ଅପା। ସିଏ ତମ ସ୍ୱାମୀଙ୍କ ରକ୍ତ ଅପା। ଅପା, ତମେ ଯେମିତି ଆଜି ଯାଏଁ ଭାଇଙ୍କର ଅନ୍ୟାୟ ଅତ୍ୟାଚାରକୁ ସହି ଆସୁଛ, ମୁଁ ସେମିତି ଭାଇଙ୍କର ସେଇ ସତକୁ ମୋ ଛାତି ଭିତରେ ଲୁଚେଇକି ପଥର କରିକି ରଖିଥିଲି। ମୁଁ ବହୁତ ଥର ଚେଷ୍ଟା କରିଛି ତମକୁ ସବୁ ସତ କଥା କହିଦବା ପାଇଁ, ହେଲେ ମୁଁ ପାରିନି ଅପା। ଭାଇ ମତେ ଧମକ ଦେଇଥିଲେ ଯେ ଏଇ ସତ ଯେମିତି କେହି ବି ନ ଜାଣନ୍ତୁ। ମୁଁ ଯଦି ଏଇ କଥା ତମକୁ କହିଦେଇଥାନ୍ତି ତାହେଲେ ଭାଇ ଆମକୁ ରଖିନଥାନ୍ତେ ଅପା। ଆଉ ଯଦି ମୋ ପ୍ରୀତି ଜାଣିଥାନ୍ତା ତାହେଲେ ମୁଁ ସେଇ ଡରରେ ତମକୁ କହିଲିନି ଅପା। ମୁଁ ବହୁତ ଷ୍ଟ୍ରଙ୍ଗ ଅପା, ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ସମସ୍ତଙ୍କୁ ବହୁତ ଷ୍ଟ୍ରଙ୍ଗ ଦେଖାଏ, ହେଲେ ମୋ ଭିତରେ ଗୋଟେ ଡର ଲୁଚିକି ଅଛି ଅପା। ମୁଁ ମୋ ପ୍ରୀତିକୁ ହରେଇବାକୁ ଚାହୁଁନି ଅପା, ମୁଁ ମୋ ପ୍ରୀତିକୁ ହରେଇ ପାରିବିନି, ସିଏ ମୋ ଝିଅ।
ପୋଲିସ କଷ୍ଟଡିରୁ ଖସିଯିବାର ପରିଣାମ କ'ଣ ଏବେ ତୁ ଠିକ୍ ଜାଣିବୁ।
ନାଇଁ ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି କିଛି ବି କରିନି। ଆପଣ ଯୋଉ କେସ୍ ପାଇଁ ମୋତେ ଏଠି ନେଇକି ଆସିଛନ୍ତି ସେଟା ଗୋଟେ ଫଲ୍ସ କେସ୍। ମୁଁ କୌଣସି ବି କ୍ରାଇମ୍ କରିନି। ଆପଣ ଯୋଉ କଥାକୁ ନେଇ ମୋତେ ଏଠି ଆରେଷ୍ଟ କରିଛନ୍ତି, ସେଇ ଲୋକମାନେ ଇନ୍ଦ୍ରଜିତ ମହାରଥୀ ମରିନାହାନ୍ତି, ସେ ବଞ୍ଚିଛନ୍ତି। ପ୍ଲିଜ ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋତେ ଯିବାକୁ ଦିଅନ୍ତୁ। ଆପଣ ତ ନିଜେ ଦେଖିଲେ ନା ଯେ ମୋ ଦିଦିର କଣ୍ଡିସନ କ'ଣ। ମୁଁ ତାକୁ ହସ୍ପିଟାଲ ନେଇକି ଯାଉଥିଲି, ବହୁତ ହି ସିରିୟସ୍ କଣ୍ଡିସନ। ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ ସାର୍। ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ମାମୁଁ ଘରକୁ ଥରେ ଯିଏ ଆସେ, ଚର୍ଚ୍ଚା ନ ପାଇ ସେ ଯାଏନି। ତତେ ମୁଁ ଏବେ ଠିକ୍ ବୁଦ୍ଧି ଶିଖଉଛି।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ନିୟମ ଭଙ୍ଗ କରୁଛନ୍ତି। ହାଜତ ଭିତରେ କୌଣସି କଏଦୀକୁ ରଖି ଆପଣ ମାଡ଼ ମାରିପାରିବେନି କି ଶାରୀରିକ ନିର୍ଯାତନା ଦେଇପାରିବେନି। It's an offence, non bailable offence.
ଇଏ ଜଣେ ଖୁନି, ମର୍ଡରର।
କିନ୍ତୁ ସେ ତା ନିଜ କ୍ରାଇମକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନି।
ସିଏ କୌଣସି କ୍ରାଇମ୍ କରିନାହାନ୍ତି ଇନ୍ସପେକ୍ଟର। ଆପଣ ତାକୁ ଭୁଲ ଏଠି ଧରି ଆଣିଛନ୍ତି। ଆଉ ଜାଣିପାରିଛନ୍ତି ତାର ପରିଣାମ କ'ଣ ହେବ? ଆପଣଙ୍କୁ ପ୍ରମାଣ ଦରକାର ତ? ଏଇ ନିଅନ୍ତୁ ପ୍ରମାଣ। MLA Indrajit ମହାରଥୀ ମରିନାହାନ୍ତି, ବଞ୍ଚିଛନ୍ତି। ସିଟି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଠି ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ ସହିତ ଆପଣ କଥା ହେଇ ସବୁ କଥା ବୁଝିପାରିବେ। ଏଇ ନିଅ ଦେଖନ୍ତୁ, MLA ସାହେବଙ୍କର ସବୁ ଟ୍ରିଟମେଣ୍ଟ ହେଉଥିବାର ଫଟୋ। ଏବେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଦୁର୍ଗା ମ୍ୟାଡ଼ାମକୁ ଛାଡ଼ନ୍ତୁ।
ଦେଖନ୍ତୁ, ସବୁ କଥା କ୍ଲିୟର ନ ହେବା ପର୍ଯ୍ୟନ୍ତ।
ସବୁ କଥା ତ କ୍ଲିୟର ହେଇସାରିଲାଣି ସାର୍। ଆପଣ ନିଜେ କ୍ଲିୟର ହେବାକୁ ଚାହୁଁନାହାନ୍ତି, ସେଥିପାଇଁ ଏ କଥା କହୁଛନ୍ତି। ଆପଣ ଯଦି ଏବେ ମୋ କ୍ଲାଏଣ୍ଟକୁ ଏଠାରୁ ସସମ୍ମାନ ନ ଛାଡ଼ିବେ, ତାହେଲେ ଏବେ ଆପଣଙ୍କ ବିରୁଦ୍ଧରେ ମୁଁ ଏଇଠାରେ ରିପୋର୍ଟ ଲେଖିବି।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କର, ପେସେଣ୍ଟ is seeking. ଦେଖନ୍ତୁ ସମ୍ଭବ ବାବୁ, ଆମ ହାତରେ ସମୟ ବହୁତ କମ୍। ଆପଣ କ'ଣ ନିଷ୍ପତ୍ତି ନେଲେ ଆମକୁ ଶୀଘ୍ର ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ହାତରେ ଫର୍ମ ଅଛି। ଆପଣ କ'ଣ ନିଷ୍ପତ୍ତି ନେଲେ ସେଥିରେ ଲେଖିକି ସିଗ୍ନେଚର କରି ଆମକୁ ଜଣାନ୍ତୁ। ଆପଣଙ୍କୁ କିଏ ଦରକାର, ମା ନା ଛୁଆ?
ମୀନା ତ କହୁଥିଲେ ଅଭି ଏଇ ହସ୍ପିଟାଲରେ ଅଛି ବୋଲି, ହେଲେ ମୁଁ ତ ତାକୁ ସବୁ ଜାଗାରେ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ଯଦି ଅଭି ଏଠି ନାହିଁ, ତାହେଲେ ସେ କୋଉଠି ଅଛି?
ହଁ, ମିଳିଗଲା, ଫୋନ୍ ମିଳିଗଲା ମୋତେ। ହଁ, ଏଇ ଫୋନ୍ରେ ହିଁ ବାବାଙ୍କ ବିରୁଦ୍ଧରେ ସବୁକିଛି ପ୍ରମାଣ ଅଛି। ହଁ, ଦୁର୍ଗା ବି ଆସି ହସ୍ପିଟାଲ ପହଞ୍ଚିଗଲାଣି। ହଁ।
ଓ, ବାବୁ ତାହେଲେ ଏଇଠି ଅଛନ୍ତି। ଏଇ ମୌକାରେ ମୋତେ କିଛି ନା କିଛି ବାହାନା କରିକି ତା ମୋବାଇଲରୁ ସେ ରେକର୍ଡ଼ିଂକୁ ଡିଲିଟ୍ କରିବାକୁ ପଡ଼ିବ। ହଁ।
ତମ ବିନା ମୁଁ ବଞ୍ଚିପାରିବିନି, କିନ୍ତୁ ଏବେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଛି, ମୁଁ କ'ଣ କରିବି କ'ଣ ନ କରିବି ମୁଁ ନିଜେ ବୁଝିପାରୁନି। କାହିଁକିନା ଆମର ଏ ଛୁଆଟା ଏବେ ମୋ ଜୀବନ ପାଲଟି ଯାଇଛି। ତମେ ମୋ ପାଇଁ ଯେତିକି ଜରୁରୀ, ସେ ବି ସେତିକି ଜରୁରୀ। ମୁଁ ତାକୁ ବଞ୍ଚିବାକୁ ଦେବି ୟା ବିନା ବଞ୍ଚି ପାରିବିନି। ମତେ କ୍ଷମା କର।
ତମେ ଏ କଣ କରୁଛ? ତମେ ମୋ ଦିଦିର ଜୀବନକୁ ବାଜି ଲଗେଇ ଦେବା ପାଇଁ ଏଠି ଆସିଛ?
ଦୁର୍ଗା, ତମେ ଏଠି କଣ କରୁଛ?
ମୋର ଯାହା କରିବା ଦରକାର ମୁଁ ସେୟା କରିବା ପାଇଁ ଏଠିକି ଆସିଛି। ମୁଁ ମୋ ଦିଦିକୁ ସୁରକ୍ଷା ଦେବା ପାଇଁ ଏଠିକି ଆସିଛି। ଆଉ ଏବେ ଏଠିକି ଆସିକି ମୁଁ ଦେଖୁଛି ଯେ ମୁଁ ଯଦି ଠିକ ସମୟରେ ଆସିକି ନ ପହଞ୍ଚିଥାନ୍ତି ତାହେଲେ ତ ତମେ ମୋ ଦିଦିର ଜୀବନକୁ ବାଜିରେ ଲଗେଇ ଦେଇଥାନ୍ତ।
ଦୁର୍ଗା, ତମେ ମତେ ଭୁଲ ବୁଝୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ସେମିତି କିଛି କଥା ନାହିଁ? ତାହେଲେ ତମେ ଏ ପେପରରେ କାହିଁକି ସାଇନ୍ କରିବାକୁ ଯାଉଥିଲ ସମ୍ଭବ ଭାଇ? ଡକ୍ଟର, ଆପଣ ପ୍ରଥମେ ମୋ ଦିଦିର ଜୀବନକୁ ବଞ୍ଚାନ୍ତୁ। ମୋ ଦିଦିର ଜୀବନଠୁ ସେ ଛୁଆର ଜୀବନ ଅଧିକ ଇମ୍ପୋର୍ଟାଣ୍ଟ ନୁହଁ।
ଦୁର୍ଗା, ଏ ନିଷ୍ପତ୍ତି ତମେ ନେଇପାରିବନି। ଏ ନିଷ୍ପତ୍ତି ଆମ ପତି ପତ୍ନୀଙ୍କ ନିଷ୍ପତ୍ତି, ସେଥିରେ ତ ତମେ ସାମ୍ନାକୁ ଆସନି।
ମୋ ଦିଦି ଉପରକୁ ବିପଦ ଆସିଲେ ସେ ଯିଏ ବି ହଉନା କାହିଁକି ମୁଁ ତା ସାମ୍ନା ନିଶ୍ଚୟ କରିବି। ଆଉ ଯଦି ନିହାତି ଦରକାର ପଡ଼େ ତାହେଲେ ଦୁର୍ଗାରୁ ଦୁର୍ଗତି ନାଶିନୀ ରୂପ ନେବା ପାଇଁ ମତେ ବେଶୀ ସମୟ ଲାଗିବନି। ବୁଝିପାରିଲ ତମେ?
ଦୁର୍ଗା, ସ୍ତୁତିଙ୍କ ହୋସ୍ ଯିବା ପୂର୍ବରୁ ସେ ମତେ କହିଥିଲେ, ଯଦି ଏମିତି କିଛି କଣ୍ଡିସନ ହୁଏ ତାହେଲେ ଆଗ ଆମ ଛୁଆକୁ ବଞ୍ଚେଇବୁ।
ନାଇଁ, ମୋ ଦିଦି ସେମିତି କେବେ ବି କହିନଥିବ। ଏସବୁ ମିଛ କଥା। ହଁ, ଏସବୁ ମିଛ କଥା। ତମେ ମିଛ କହୁଛ ସମ୍ଭବ ଭାଇ। ମୁଁ ତ ଭାବିଥିଲି ଯେ ତମେ ବଦଳି ଯାଇଛ, ହେଲେ ନା, ନାଇଁ, ତମେ ବଦଳିନ, ବରଂ ତମେ ଆଜି ତମ ବାବାଙ୍କ ଭଳିଆ ବିହେଭ କରୁଛ। ତା ଛଡ଼ା ସମ୍ଭବ ଭାଇ, ଏମିତି କି କାରଣ ଅଛି ଯେ ସେ ଛୁଆକୁ ବଞ୍ଚିବା ପାଇଁ ତମେ ତା ପଛରେ ପଡ଼ିଛ? ଆଉ ମୋ ଦିଦି ବଞ୍ଚି ଥାଉ ଥାଉ ତା ଜୀବନକୁ ନେବା ପାଇଁ ତମେ ଚେଷ୍ଟା କରୁଛ?
ବାସ୍ ଦୁର୍ଗା, ବହୁତ ହେଇଗଲା ଏସବୁ।
ଦେଖନ୍ତୁ, ଆପଣ ଦି ଜଣ ନିଜ ନିଜ ଭିତରେ ଝଗଡ଼ା ଲାଗିବା ବନ୍ଦ କରନ୍ତୁ।
ଆରେ, ଇଏ ଫୋନଟା କାହାର? ଏଇଟା ତ ମୋ ଫୋନ ନୁହଁ। ଏ ଫୋନ ମୋ ପାଖକୁ କେମିତି ଆସିଲା? ମୋ ଫୋନ ତ ମୋ ପାଖରେ ଥିଲା, ତାପରେ ମୁଁ କଥା ହେଇକି ଆସୁଥିଲି ତା। ହଁ, ହଉ ଠିକ ଅଛି, ମୁଁ ଫୋନ ରଖୁଛି। ଓ ଶିଟ୍, ମାନେ ଫୋନଟା ସେ ସ୍ତ୍ରୀ ଲୋକର ଆଉ ମୋ ଫୋନଟା ତାଙ୍କ ପାଖରେ ରହିଗଲା। ଆରେ ବାପରେ, ସେ ଫୋନରେ ତ ବାବାଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଥିଲା। ଆଚ୍ଛା, ସେ ସ୍ତ୍ରୀ ଲୋକଟା ଜାଣି ଶୁଣି ମୋ ସହିତ ଧୋକା ହେଇନି ତ?
ନା ତ ସେ ମରିବାର ଆକ୍ଟିଂ କରିଥାନ୍ତେ, ନା ମତେ ପୋଲିସ ଆରେଷ୍ଟ କରିକି ନେଇଥାନ୍ତା, ନା ମୋ ଦିଦି ମତେ ବଞ୍ଚିବାକୁ ଆସି ଏ ବିପଦର ସାମ୍ନା କରିବାକୁ ପଡିଥାନ୍ତା ତାକୁ, ଆଉ ନା ତା ଛୁଆ ନଷ୍ଟ ହେଇଥାନ୍ତା। ତମ ବାପା ବହୁତ ବଡ ଅପରାଧ କରିଛନ୍ତି ଅଭିନବ, ଆଉ ଏଇ ଅପରାଧର ଦଣ୍ଡ ତାଙ୍କୁ ନିଶ୍ଚୟ ମିଳିବ। ଫୋନ ଦିଅ। ତମ ବାବା ଯୋଉ ଅପରାଧ କରିଛନ୍ତି, ମୁଁ ସେ ଅପରାଧକୁ ଦୁନିଆ ସାମ୍ନାରେ ଦେଖିବା ପାଇଁ ଚାହେଁ। ଫୋନ ଦିଅ।
I am sorry Durga, ସେ ପ୍ରମାଣ ମୋ ପାଖରେ ନାହିଁ।
ସେ ପ୍ରମାଣ ତମ ପାଖରେ ନାହିଁ ମାନେ? ହଁ, କଣ କହିବାକୁ ଚାହୁଁଛ କୁହ ମତେ। ସେ ପ୍ରମାଣ ତମ ପାଖରେ ନାହିଁ ମାନେ କଣ?
ମାନେ ସେ ପ୍ରମାଣ ମୋ ପାଖରେ ଥିଲା, କିନ୍ତୁ ଖୁଡ଼ି ତାକୁ ଡିଲିଟ୍ କରିଦେଇଛନ୍ତି।
ଦେଖୁଛ ତ, ତମ ସାଙ୍ଗରେ ମୋର ଆଉ ସମ୍ପର୍କ ଯୋଡ଼ି ହେଇକି ରହୁ ଏକଥା ଭଗବାନ ବି ଚାହୁଁନାହାନ୍ତି। ସେ ବି ଚାହୁଁଛନ୍ତି ଏ ସମ୍ପର୍କ ଏଇଠି ତୁଟିଯାଉ। ସେଇଥିପାଇଁ ତମ ହାତରେ ମୋ ବେକର ମଙ୍ଗଳସୂତ୍ର ଛିଣ୍ଡିଗଲା। ଏବେ ସମ୍ପର୍କର ଶେଷ। ଆଉ ଏ କଥା ମୁଁ ପୁରା ଦୁନିଆ ସାମ୍ନାରେ କହିବି, ବୁଝୁଛ? ଏ ଦୁନିଆରେ ତମର ବହୁତ ମାନ ସମ୍ମାନ ଅଛି ନା, ଲୋକମାନେ ସମସ୍ତେ ତମର ଜୟ ଜୟକାର କରୁଛନ୍ତି, ତମ ପାଖରେ ମୁଣ୍ଡ ନୁଆଇଁ ଛିଡ଼ା ହଉଛନ୍ତି, ତମକୁ ସଲାମ କରୁଛନ୍ତି। ତମର ଏ ଅସଲ ରୂପ ଲୋକମାନଙ୍କୁ ଜଣେଇଦବା ନିହାତି ଦରକାର, କାହିଁକି ନା ତମର ଏ ଅସଲ ରୂପକୁ ଲୋକମାନେ ଦେଖିନାହାନ୍ତି କି ଜାଣି ବି ନାହାନ୍ତି। ତେଣୁ ଏବେ ସତକୁ ଏ ଦୁନିଆରେ ସମସ୍ତେ ଦେଖିବେ। ତମକୁ ମୁଁ ଡିଭୋର୍ସ ଦେବି।
ତମେ ସେମିତି କିଛି ବି କରିପାରିବନି।
ମୁଁ ସେଇଆ ହିଁ କରିବି।
ଏମିତିକି ଦେବୀ ମାଙ୍କ ପ୍ରତ୍ୟେକଟି ଶକ୍ତି ନାରୀ ଭିତରେ ଅଛି, ଯେମିତିକି ମା ଦୁର୍ଗା, କାଳୀ, ମା ଅମ୍ବା, ଭବାନୀ, ମା ଲକ୍ଷ୍ମୀ, ସରସ୍ୱତୀ, ମା ତାରିଣୀ। ଏମିତିକି ସବୁ ଦେବୀ ମାଙ୍କର ସତ୍ତା ନାରୀ ଭିତରେ ଅଛି। ଆଉ ସେଇ ଦେବୀମାନଙ୍କର ରୂପ ହେଉଛି ଶକ୍ତି, ଆଉ ସେଇ ଶକ୍ତି ଆମ ନାରୀ ଭିତରେ ଅଛି। ତେଣୁ ନାରୀ ଏତେ ଶକ୍ତିଶାଳୀ ଯେ ସେ ଚାହିଁଲେ କିଛି ବି କରିପାରେ, ତା ପାଇଁ କିଛି ବି ଅସମ୍ଭବ ନୁହେଁ ପ୍ରୀତି।
ଦିଦି, ତାହେଲେ ଆମେ ଦୁର୍ଗା ଭାଉଜ ଆଉ ମିନି ଭାଉଜଙ୍କ ପରି ଅନ୍ୟାୟ ବିରୁଦ୍ଧରେ ଲଢିପାରିବା? ହଁ,
ନିଶ୍ଚୟ ଲଢ଼ିପାରିବା ପ୍ରୀତି, ହେଲେ ଏମିତି କାନ୍ଦିକି ନୁହେଁ, ନିଜ ସାହସର ପ୍ରମାଣ ଦେଇକି। ଆମକୁ ଶକ୍ତ ହବାକୁ ପଡ଼ିବ, ମଜବୁତ ହବାକୁ ପଡ଼ିବ ଆମେ, ତାହେଲେ ଯାଇକି ଆମେ ଜିତିବା। ଏମିତି ଆଖିରେ ଲୁହ ଗଡ଼େଇକି ନୁହଁ ପ୍ରୀତି, ଅନ୍ୟାୟକୁ ବିରୋଧ କରିକି ଆମେ ଲଢ଼ିପାରିବା, ତାହେଲେ ଯାଇକି ଆମେ ଲଢ଼ିପାରିବା, ବୁଝିଲୁ?
କଣ କରୁଛନ୍ତି? ପ୍ରୀତିକୁ ଛାଡ଼ନ୍ତୁ। ବଡ଼ ବଡ଼, ମୁଁ କଣ କଲି? ମତେ ଛାଡ଼ିଦିଅ। ଭାଇ, ମୋ ଝିଅକୁ ଛାଡ଼ିଦିଅ। ମୋ ଜୀବନ ପାଇଁ ତାକୁ ଛାଡ଼ିଦିଅ। ପ୍ରୀତି ଭାଇ, ମୋ ହାତ ଛୋଟ। ଭାଇ, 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 କଣ କରୁଛ ଭାଇ? ପ୍ଲିଜ ଛାଡ଼ିଦିଅନ୍ତୁ, ମୋ ଝିଅକୁ ଛାଡ଼ିଦିଅନ୍ତୁ ଭାଇ। ଝିଅକୁ ଛାଡ଼ିଦିଅ, ମୋ ପ୍ରୀତିକୁ ଛାଡ଼ିଦିଅ ଭାଇ, ପ୍ଲିଜ।
ଏବେ ଯାଇ ତମେ ବାଟକୁ ଆସିଲ ମୀରା।
ମୀରା, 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 କାନ୍ଦ ମୀରା, ମୀରା କାନ୍ଦ। ଝିଅ ହରେଇବାର ଦୁଃଖ କଣ ମୁଁ ବୁଝି ସାରିଛି। ତତେ ସେ ଦୁଃଖ ସହିବାକୁ ଦେବିନି ମୁଁ। ଶୁଣ, ତମ ବିରୁଦ୍ଧରେ ମୁଁ ଆଉ କେବେ କିଛି ବି କହିବିନି। କୁହ, ମତେ କଣ କରିବାକୁ ପଡିବ?
ନିଜ ମୁହଁରେ ନିଜ ଭୁଲ ସ୍ୱୀକାର କର, ଆଉ ମୁଁ ଏଇ ଜୋତାରେ ତମ ନାକ ରଗଡ଼ିକି ତମେ କରିଥିବା ପାପର ପ୍ରାୟଶ୍ଚିତ କର।